ପୂର୍ବରୁ ଗଛ କଟାକୁ ନେଇ ରହିଥିବା ତିକ୍ତତା ଯୋଗୁଁ ଗତକାଲି ବିଳମ୍ବିତ ରାତିରେ ମହିଳାଙ୍କୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରାଯାଇଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ଗଙ୍ଗାପୁର ଗ୍ରାମରେ। ପୂର୍ବରୁ ଗଛ କଟାକୁ ନେଇ ମମତା ମହାନ୍ତି ସ୍ୱାମୀ ବସନ୍ତ ମହାନ୍ତିଙ୍କ ପରିବାର ସହିତ ତାଙ୍କ ପଡ଼ୋଶୀ ନିର୍ମଳ ମହାନ୍ତି, ଗୌରାଙ୍ଗ ମହାନ୍ତି, ନିରଞ୍ଜନ ମହାନ୍ତିଙ୍କ ସହିତ ଗଣ୍ଡଗୋଳ କରିଥିଲା। ମମତା ମହାନ୍ତି ଥାନାର ଦ୍ୱାରସ୍ଥ ହୋଇଥିଲେ। କିଶୋରନଗର ଥାନାକୁ ଗତକାଲି ଉଭୟ ପକ୍ଷ ଆସିଥିଲେ। କୌଣସି ସମାଧାନ ହୋଇନଥିଲା। ରାତିରେ ଫେରିବା ବେଳେ ପୂର୍ବରୁ ମମତାଙ୍କର ଘର ପାଖରେ ତପୁ ମହାନ୍ତି, ବିଶାଲ କୁମାର ମହାନ୍ତି, ଗୌରାଙ୍ଗ ମହାନ୍ତି, ନିରଞ୍ଜନ ମହାନ୍ତି, ସୁଧାଂଶୁ ଶେଖର ମହାନ୍ତି ଜଗି ରହି ମମତାଙ୍କୁ ଅତର୍କିତ ଭାବେ ରଡ଼୍ ଓ ବ୍ୟାଟ୍ରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ମମତାଙ୍କୁ ବଞ୍ଚାଇବା ପାଇଁ ଯାଇ ସ୍ୱାମୀ ବସନ୍ତ ମହାନ୍ତି ଆକ୍ରମଣର ଶିକାର ହୋଇଥିଲେ ବୋଲି ମମତା ମହାନ୍ତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମମତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଛି। ଅନ୍ୟପଟେ ମମତା ମହାନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ନାମରେ ଅପରପକ୍ଷ ଥାନାରେ ଅଭିଯୋଗ କରିଛନ୍ତି। ଏହି ସମ୍ବନ୍ଧରେ କିଶୋରନଗର ଆଇଆଇସି ରଶ୍ମିରଞ୍ଜନ ଦାସଙ୍କ କହିବା କଥା, ତଦନ୍ତ କରୁଛୁ, ଯିଏ ଦୋଷୀ ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋ ନାଁ ମମତା ମହାନ୍ତି, ପୁରୁଣାହାଟ ପଞ୍ଚାୟତ, ଗଙ୍ଗାପୁର। ଆମର ଜାଗା ଉପରେ ଗଛଟା ଥିଲା, ତାକୁ ସାନ ଶ୍ୱଶୁରର ପିଲାମାନେ ସବୁ କାଟି ଦେଇଥିଲେ। ମୁଁ ପଚାରିବାରୁ ମୋତେ ଜାଳ ଫାଳ ସବୁ ନେଇଯାଏ। ତମେ ପଚାରିବାରୁ ସୋଦାଗାଳି କଲେ। ମୁଁ ପଳେଇ ଆସିକି ୱାର୍ଡ଼ ମେମ୍ବରକୁ କହିଥିଲି। ୱାର୍ଡ଼ ମେମ୍ବର କହିଲା ମୁଁ ଘଣ୍ଟା ଭିତରେ, ଘଣ୍ଟା ଭିତରେ କିଛି କହିଲାନି। ମୁଁ ଥାନାକୁ ଆସିଥିଲି, ଥାନାରେ ଏଫଆଇଆର୍ ଦେଇକି ଯାଇଥିଲି। ସାର୍ ଆଜି ଯାଇଥିଲେ ସକାଳୁ, ତାଙ୍କୁ ଡାକିଥିଲେ, ମୋତେ ଡାକିଥିଲେ 5ଟା ବେଳେ। ମୁଁ ଆସିଥିଲି, ଆସି ସାର୍ ନଥିଲେ, ଆଉ ଜଣେ ସାର୍ ସେଠି ଥିଲେ। ସିଏ ଇଏ କଲେ, ମୋ କଥା ଟୋଟାଲି ଶୁଣିଲେନି କି ମୋ କାଗଜପତ୍ର କିଛି ଦେଖିଲେନି। ତାଙ୍କର ସବୁ କାଗଜ, ତାଙ୍କର କିଛି ନଥାଏ, ଗୋଟେ କାଗଜ ଥିଲା, ସେଇଆକୁ ଦେଖିକିନି ମୋତେ କହିଲେ। ମୁଁ କହିଲି ଯେ ମୁଁ ଦେଖିଲି ମୋ କଥା ଶୁଣୁନାହାନ୍ତି, ମୁଁ ଏକୁଟିଆ, ସେମାନେ 5 7 ଜଣ ହେଲେଣି। ମୁଁ ପଳେଇ ଆଇଲି। ମୁଁ କହିଲି ସାର୍, ମୁଁ ସବୁ ଡକୁମେଣ୍ଟ ନେଇକି ଆସେ କହିକି ମୁଁ କହିଲି ନା ଏଇଥିରେ। ମୁଁ କହିଲି ମୁଁ ତ କବଲା ଆଣିଥିଲି, ପଟା ଆଣିଥିଲି, ଆଉ ପୁଣି କ'ଣ ଦରକାର ଥିଲା? ଆଉ ଯଦି ନାହିଁ କାଲି 10ଟାରେ ସାର୍ ମୁଁ ଆସିବି କହିକି ଆସିଲା ବେଳକୁ ସେ ବଡ଼ ଦେଢ଼ଶୁରର ପୁଅ, ସିଏ ମଦ ପିଇକି ଆସିକି ମୋ ପିଲା, ତା ନାଁ ତପୁ, ତା ଭଲ ନା ମୁଁ କହିପାରିବିନି, ତପୁ ତା ନା। ସିଏ ଆସିକିନି ପିଲାମାନଙ୍କୁ ମଦ ପିଇ ଗୋଟେ ଠେଙ୍ଗା ଧରିକି ଆସିକି କହିଲା, ତୋ ବାପା ଆଉ ଘରକୁ ଫେରିବନି, ଆଉ ଘରକୁ ଫେରିବନି କହିଦେବୁ। ମୁଁ ତା ବାପାକୁ କହିବାରୁ ତା ବାପା କହିଲା ତୁମର ଯାହା ଇଚ୍ଛା ହେଉଛି କର। ତା ବଡ଼ ବାପା ପୁଅକୁ କହିଲି, ସିଏ ବି ସେୟା କହିଲା, ଆମେ ସେ ବିଷୟରେ କିଛି କହିପାରିବୁନୁ। ସମସ୍ତେ ଯୋଗାଡ଼ ହେଇକି ସବୁ ଠିଆ ହେଇଥିଲେ ମାରିବେ ବୋଲି ମୋତେ, କାହିଁକିନା ମୁଁ କେସ୍ କରିଥିଲି। ଇଏ ଯେଉଁଠୁ ଆଙ୍କୁ ସେଠୁ ଡାକିଲି, ଇଏ ଯେଉଁଠୁ ଆଇଲା ବେଳକୁ ଘେରି ଯାଇକି ସିଏ ତାଙ୍କର ସବୁ ଭାଇ ବଡ଼ବାପା ସବୁ ତାଙ୍କର 8 10 ଜଣ ହେଲେ ଧଇଲେ। ଏ ଟୋକା ମଦ ପିଇଥିଲା, ମୋତେ ବାଡ଼େଇ ମୋତେ ମାରିଦେବାକୁ ଇଏ କରିଥିଲା, ରଡ଼ରେ ସିଏ ମାଇଲା, ମୋ ଦେଢ଼ଶୁର ବି ବାଡ଼େଇଲା। ଡିଟୁଆ ନା କ'ଣ, ଟିଟୁଆ, ଡିଟୁଆ ନା ଟିଟୁଆ କ'ଣ, ଟିଟୁଆ ମହାନ୍ତି, ମୁଁ କହିପାରିବିନି ତାଙ୍କ ଭଲ ନା। ବ୍ୟାଟରେ ସିଏ ବାଡ଼େଇଲେ, ତାଙ୍କ ପୁତୁରା ବାଡ଼େଇଲା, ସେମାନେ ସବୁ ଧଇଲେ ଆମ ଦୁଇ ଜଣଙ୍କୁ, ମୋ ପିଲାଙ୍କୁ ବାଡ଼େଇଛନ୍ତି, ମୋତେ ବାଡ଼େଇ ମୋତେ ମାରିଦେବାର ତାଙ୍କର ଉଦ୍ୟମ, କାହିଁକିନା ମୁଁ କେସ୍ କରିଥିଲି। ମୁଁ ସାର୍ଙ୍କୁ ଫୋନ୍ କରି, ସାର୍ ନଥିଲେ, ଆସିଲି ବାଲା କହିଲେ ତମେ ଯା ଆଜ୍ଞା ଆସ ମେଡ଼ିକାଲରୁ। ସେ ଶୁଣିବା ପରିସ୍ଥିତିରେ ଜାଣେ ମୁଁ ଆଇଛି ଯାହା ଦେଖା କରିବାକୁ ଚାହୁଁଛି।
କୁମାର ମହାନ୍ତି। ମୋ ସ୍ତ୍ରୀ ଗତକାଲି ମୋ ଜାଗାରୁ ଚାଖୁଣ୍ଡା ଗଛ କାଟିବାରୁ ମୁଁ ବନ୍ଦ କଲି, ଶୁଣିଲେନି, ସୋଦାଗାଳି କଲେ। ମୁଁ ଆଉ ତାଙ୍କ ସହିତ ନ ବଢ଼ି ଥାନାରେ ଏଫଆଇଆର୍ ଦେଲି। ଥାନାବାଲା ସକାଳେ ଯାଇଥିଲେ, ଡାକିଲେ, 4ଟା 5ଟା ବେଳକୁ ଆସିବ। ଆସିଥିଲୁ ଆମେ, ମୋ ସ୍ତ୍ରୀ ଆସିଥିଲା, ଏଫଆଇଆର୍ ଦେଇଥିଲା। ମୁଁ ଗୋଟେ କାମରେ ମୁଁ କହିଲି ତୁ ଚାଲେ, ମୁଁ ଯାଉଛି, ମୋର ଟିକେ ଡେରି ହେଇଗଲା। ମୁଁ ଆସିଲା ବେଳକୁ ସେମାନେ କିଛି ବୁଝିଲେନି ବୋଲି ମୋ ସ୍ତ୍ରୀ ପଳେଇଲା। ମୋତେ ଅଧ ବାଟରୁ ଫୋନ୍ କଲା, ଆସ ନାହିଁ। ମୁଁ ଫେରୁ ଫେରି ଯାଉଥିଲି, ସେମାନେ ଆଗେ ପହଞ୍ଚି ଘରୁ ମୋତେ ଟେଲିଫୋନ୍ କଲେ। ମୋ ପୁଅ ଟେଲିଫୋନ୍ କଲା, କହିଲା ବାପା ତପୁ ଆଉ 2 4 ଜଣ କିଏ ଦାଣ୍ଡରେ ଠିଆ ହେଉଛନ୍ତି, ତ ବାପାକୁ କହିବ ଆଉ ଘରକୁ ଫେରିବନି, ଆମେ ତାକୁ ଆଜି ଜୀବନରୁ ମାରିଦେବୁ। ସିଏ ଆମ ଅଂଶୀଦାର ଜଣେ। ମୋ ଘର ପାଖରେ ପହଞ୍ଚିଲା ବେଳକୁ ମୋ ସ୍ତ୍ରୀ କି ମୋ ପୁଅକୁ ପିଟି ଚାଲୁଛି ଲୁହା ରଡ଼ରେ। ମୁଁ ଧରିବାକୁ ଯେମିତି ଯାଇଛି, ମୋତେ 2 3 ଜଣ ଆସି ମାଡ଼ି ବସିଲେ। ଗୌରାଙ୍ଗ ମହାନ୍ତି, ଦୀପୁ, ବିଶାଲ ମହାନ୍ତି, ଦୁଇ ତିନି ଜଣ ମାଡ଼ି ବସିଲେ। ତାପରେ ମୁଁ ଆଉ କିଛି କରିପାରିଲିନି। ମୋ ଆଖି ପତା ଫଟେଇ ମୋ ଦେହ ହାତ ବାଡ଼େଇଗଲେ। ଚାରି ଜଣ ହେଲେଣି, ମୁଁ ଆଉ କିଛି କହିପାରିଲିନି। ମୋତେ ସମସ୍ତେ ଇଏ କରୁଥାନ୍ତି। ମୁଁ ସେଇଠୁ କିଛି ସମୟ ପରେ ମାଡ଼ ଖାଇସାରିଲା ପରେ ଆମେ ଥାନାକୁ ଫୋନ୍ କଲୁ, ଆମ୍ବୁଲାନ୍ସକୁ ଫୋନ୍ କଲୁ। ମୋ ସ୍ତ୍ରୀର ଚେତା ବୁଡ଼ି ଯାଇଥାଏ। ସେଇ ଅବସ୍ଥାରେ ପୁଣି ଗୋଟେ ହାତରେ ଖେଳନା ବ୍ୟାଟ୍ ଧରି, କାଠ ବ୍ୟାଟ୍ ଆସି ପିଟି ଚାଲିଲା। ଆମେ ଆଉ ଉଠିବା ଅବସ୍ଥାରେ ନଥିଲୁ, ପିଟି ଚାଲିଲା। ଆଉ ମୋର ସେ ବଡ଼ ସୁଧାଂଶୁ ଶେଖର ମହାନ୍ତି ମୋତେ ଡାକିଲା, କଥା ହେବା। ମୁଁ କହିଲି, ଏବେଳରେ କଥା ନୁହଁ, ତୁ ଯା କାଲି କଥା ହେବୁ। ନା, ଆ କଥା ହେବା କହିକି ମୋ ସ୍ତ୍ରୀ କହିଲା କିଛି କଥା ନାହିଁ। ମୋ ସ୍ତ୍ରୀକି ଗୋଟେ ଠେଙ୍ଗାରେ ପାହାରେ ପିଟିଛି। ଏତିକି। କାଲି ଥାନାରେ ଆସି ଦେଖା କଲି। ଦେଖା କଲା ପରେ ଥାନାବାଲା କହିଲେ, କେଉଁଠି କ'ଣ ହେଇଛି ଦେଖା। ଆମେ ସବୁ ଦେଖେଇଲୁ। ଦେଖେଇଲା ପରେ କହିଲେ ଯା ମେଡ଼ିକାଲ। ମେଡ଼ିକାଲକୁ ଆଇଲୁ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।